ମୋ ନାଁ ଶ୍ରୀମତୀ ଟୁନା ବିଶି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆମର ପାଚିକା ମା ମାନଙ୍କୁ ସୁବିଧା ଅସୁବିଧା ଜଣାଇବା ପାଇଁ ସରକାର ପାଖରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
କ'ଣ ସବୁ ସୁବିଧା ଏବଂ ଅସୁବିଧା କ'ଣ ଅଛି?
ଅସୁବିଧା ଆମର ସର୍ବନିମ୍ନ ମାସିକ ମଜୁରୀ, ସର୍ବନିମ୍ନ ମଜୁରୀ, ବର୍ଷକାଳୀନ ଅଧିବେଶନର ମଜୁରୀ। ତାପରେ ଆମର ଯେତେବେଳେ ରିଟାୟାରମେଣ୍ଟ ହେଉଛୁ, ଯେତେବେଳେ 60 ବର୍ଷ ହେଲେ ସରକାର ଆମକୁ ରିଟାୟାର୍ଡ କରୁଛନ୍ତି, ସେତେବେଳେ 10,000 ଟଙ୍କା ମଜୁରୀ, 1 ଲକ୍ଷ ଟଙ୍କା ଆମର ଦାବି ଦେଇକି ରିଟାୟାର୍ଡ କରିବେ। ଆଉ ସର୍ବନିମ୍ନ ମଜୁରୀ ମାସିକ ଦେବେ। ବର୍ଷକୁ ଦୁଇ ହଳ ଶାଢ଼ୀ, ଦୁଇ ହଳ ଶାଢ଼ୀ ଆମକୁ ପାଚିକା ମାମାନଙ୍କୁ ସମସ୍ତଙ୍କୁ ଦେବେ। ଆଉ ଆମ ମାଇକ୍ ବନ୍ଦ କର।
କୁହନ୍ତୁ, କୁହନ୍ତୁ।
ହଁ, ମାସକୁ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବେ। ନହେଲେ ଆମେ ଆସନ୍ତା ବନ୍ଦ କରୁନ, ନହେଲେ ଆମେ ଆନ୍ଦୋଳନ ବାର ବାର ଚାଲିଥିବ। ଆଉ ଆମେ ସରକାରଙ୍କ ପାଖରେ ଆମେ ଦାବିପତ୍ର ଏମିତି ଦେଇକି ଆତ୍ମହତ୍ୟା କରିବୁ ଏଥର, ଯଦି ଆମକୁ କିଛି ସାହାଯ୍ୟ ନ ମିଳିବ, ମାସିକ ସର୍ବନିମ୍ନ ମଜୁରୀ ନ ମିଳୁଛି, ତାହେଲେ ସମସ୍ତ ପାଚିକା ସହାୟିକା ମାନେ ଆତ୍ମହତ୍ୟା କରିବୁ ସରକାରଙ୍କ ପାଖରେ।
ଆଉ ଜଣେ, ଆଉ ଜଣେ।
ମୁଁ ନବରଙ୍ଗପୁର ଜିଲ୍ଲାକୁ ଆସିଛି ସାର୍।
କ'ଣ ପାଇଁ ଆସିଛନ୍ତି?
ମୁଁ ଆମ ପାଚିକା ଦଳରେ ଅଛୁ। ଆମକୁ ସରକାର ଆମକୁ ଆମ ବର୍ଷ ବର୍ଷର ଧରି ଲଢ଼ିଲିଣି, ଆମକୁ ସରକାର ଜାଣୁନାହିଁନି। ଆମର ପାଚି ଆମର ଦାବି ଆମକୁ ଶୁଣୁନାହାନ୍ତି ସରକାର। ଆମେ ମାନେ ଆମକୁ 1400 ଟଙ୍କା ଦେଇ ଆମକୁ ସରକାର କଠାଇଲୁଣି। ଆମକୁ କେତେ ଦୁଃଖର କଥା। ଆମେ ପାଚିକା ଦଳରେ ଅଛୁ। ଆମ ପାଚିକା ମା ମାନେ ଏତେ ଦୁଃଖରେ ଅଛୁ। ଆମକୁ 1400 ଟଙ୍କାରେ ସରକାର ଆମକୁ ଦିନ ମଜୁରୀ କଠାଉଛି। ଆମକୁ ମାତ୍ର ସରକାର ଆମକୁ 10,000 ଟଙ୍କା ଆମକୁ ଦରମା ଦେଉ।
ମୁଇଁ ନମସ୍କାର କରୁଛେ, ମୁଇଁ ନମସ୍କାର କରୁଛେ। ମୁଇଁ ବଲାଙ୍ଗୀର ଜିଲ୍ଲାରୁ ଆଇଛେ ଗୋଟେ ପାଚିକା ମା। ହେଲେ ଆମର ଦରମା କେବେ ବି ନି ମିଲୁଛେ। ଖାଲି 1400 ଟଙ୍କା ଆମେ ସବୁଦିନ ରହେମୁ। ମୋର୍ ନାଁ ହଉଛେ ଅଯୋଧ୍ୟା ଗଣ୍ଡ। ମୋର୍ ସ୍କୁଲ ହଉଛେ ଚନ୍ଦନ ଭାଟ ହାଇସ୍କୁଲ। ହେଲେ ଆମର ଛୁଟି ପଇସା ଗଲା ମିଲବା ନି। 2 ମାସ ଯେନ୍ ଛୁଟି ହଉଛେ, ମାଷ୍ଟର ମାନେ ପାଇପାରୁଛନ୍ ଦରମା ପଇସା, ଆର୍ ଆମର ରାନ୍ଧନୀ ମାନେ କେନେ ଭୂତି କରିଯିବି ଯେ ଆମର ଦରମା ନି ମିଲବା।
ତ ଆଜି କେତେ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି?
ଆଜି ସଂଖ୍ୟା କେତେଟା ଆଇଛନ୍? ଆମର 30ଟା ଡିଷ୍ଟ୍ରିକ୍ଟର ସବୁ ପାଚିକା ମା ଆଜି ଆଇଛନ୍। ଆର୍ ଯଦି ଆମର ଦରମା ନାଇଁ ବଢ଼ଲା ବେଲେ ଆମେ ଯେତେ ପାଚିକା ମା ଆଉଛୁ, ଏ ଜାଗାରେ ମୁଣ୍ଡ ପିଟି ପିଟି ମରିଯିମୁ। ହେଲେ ଆମର ଦରମା ମିଲବାର କଥା, ପେନସନ୍ ମିଲବାର କଥା। 60 ବରଷ ହେଲେ ଯେନ୍ ବାହାର କରିଦଉଛନ୍, ବୁଢ଼ା ବୁଢ଼ୀ ଟାଇମ୍ କାଁ ହେଲା ଯେ ସେମାନେ କେନ୍ ଆଡ଼େ କାମ କରିଯିବେ? ହେଲେ ଆମର ତାକତ ଥିବାର ତ ଆମେ ଏ କାମ କରମୁ।
ନୂଆ ସରକାର ଆପଣଙ୍କ କଥା ବୁଝିବେ?
ଆମର କଥା ନାଇଁ ବୁଝିଲେ ନୂଆ ସରକାର ଇନୁ ବାହାରି ଯିବେ। ହେଲେ ଆମେ କୌଣସି ପାଚିକା ଆମେ ଭୋଟ ଦେବାର ଲାଗି ଅକାତ ନି କରୁ। ହେଲେ ଆମର ଭୋଟ ଦେବାର ମାନ୍ୟତା କେବେ ବି ପାଇନି ପାରୁ। ହେଥିଲାଗି ନୂଆ ସରକାରକେ ଆମେ ମାଗି ଆଇଛୁ, ଭିକ ମାଗି ଆଇଛୁ। ଯଦି ଆମର ସ୍କୁଲର ପାଚିକା ମନର ଯଦି କିଛି କୌଣସି କଥା ଯଦି ନାଇଁ ଶୁଣିଲେ ବେଲେ ଆମେ କେବେ ବି ସରକାର ବୋଲି ଆମେ ମାନ୍ୟତା ନାଇଁ ଦଉଁ।
ବଢ଼ିଆ କହିଲେ। ଖାଲି ନୁହଁ।